ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ସୁଇସ୍ ଏଡର ସହାୟତା ଓ ନିର୍ମାଣ ଦଶପଲ୍ଲା ଆନୁକୂଲ୍ୟରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୁଗୁଡ଼ିପଡ଼ା ପଞ୍ଚାୟତ ଚମ୍ପାଡାଳିଠାରେ ଦୁଇଦିନିଆ ଗୋଷ୍ଠୀ ବିହନ ମେଳା ସୋମବାର ଦିନ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅଞ୍ଚଳକୁ ଲୋପ ପାଇବାକୁ ବସିଥିବା ଅନେକ ପୁରୁଣା ଧାନ ବିହନ ଲୋକମାନଙ୍କ ପାଖରୁ ଆଣି ସର୍ବସାଧାରଣଙ୍କ ଅବଗତି ପାଇଁ ତାକୁ ଦେଖାଇବା ସହ ତାର ଉପାଦେୟତା ସମ୍ପର୍କରେ ସଚେତନ ପାଇଁ ମେଳାରେ ବ୍ୟବସ୍ଥା କରାଯିବା ସହିତ ମେଳାରେ ବଢ଼ି ଏବଂ ମରୁଡ଼ିକୁ ମୁକାବିଲା କରିପାରୁଥିବା ପୁରୁଣା ଧାନ ବିହନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମେଳାରେ 55ରୁ ଉର୍ଦ୍ଧ୍ୱ ଗ୍ରାମର ପ୍ରାୟ ଶତାଧିକ ପରିବାରକୁ ସାମିଲ କରାଯାଇଛି। ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସଂଯୋଜିକା ଅରୁଣିମା ସ୍ୱାଇଁ, ଅବସରପ୍ରାପ୍ତ କୃଷି ଅଧିକାରୀ ଏକାଦଶୀ ଜାନି, ଗବେଷକ ଓ ଲେଖକ ରବି ବେହେରା, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓଡ଼ିଶା ମିଲେଟ୍ ମିଶନ ଅବିନାଶ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନିର୍ମାଣର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ମହାନ୍ତି ମେଳା ସମ୍ବନ୍ଧରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଏହି ମେଳା ଆସନ୍ତାକାଲି ଶେଷ ହେବ ବୋଲି ଆୟୋଜକ ଅନୁଷ୍ଠାନ ପକ୍ଷରୁ ଜଣାଯାଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ସହିତ ପ୍ରତାପ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।